ଭଦ୍ରକ ବ୍ଲକ ଅନ୍ତର୍ଗତ ଗେଲଟୁଆ ଗ୍ରାମ ପଞ୍ଚାୟତ ହରିହର ସରକାରୀ ଉପ୍ରା ବିଦ୍ୟାଳୟ ପରିସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଆହ୍ୱାନ କ୍ରମେ ଓଡ଼ିଶା ମୋ ପରିବାର ଯୋଜନାରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଗେଲଟୁଆ ଗ୍ରାମ ପଞ୍ଚାୟତ ସରପଞ୍ଚ ସରୋଜ କୁମାର ଦାସଙ୍କ ସହଯୋଗରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରରେ ସ୍ୱେଚ୍ଛାକୃତ ଭାବରେ ଗେଲଟୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ସମେତ 55 ୟୁନିଟ୍ ଉଭୟ ପୁରୁଷ ଓ ମହିଳା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ସମ୍ମାନ ଦେଇଛନ୍ତି। ଏହି ରକ୍ତଦାନ ଶିବିରଟିକୁ ଗେଲୁଟିଆ ଗ୍ରାମ ପଞ୍ଚାୟତର ଯୁବକମାନେ ରାଜେଶ ଦାସ, ଜୀବନ ପଣ୍ଡା, ରାକେଶ ମହନ୍ତ, ନିରୋଜ ସାହୁ, ଅନିତା ଲେଙ୍କା, ନିବେଦିତା ଜେନା, ଉପେନ୍ଦ୍ର ପଣ୍ଡା, ଲକି ଦାସ, ପ୍ରଭୃତି ପାଢ଼ୀ, କ୍ଷୀରୋଦ କୁମାର ଦାସ ଓ ଗଗନ ବିଶ୍ୱାଳ ସହଯୋଗ କରିଥିଲେ। ଭଦ୍ରକରୁ ରଶ୍ମି ରଞ୍ଜନ ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।